ପୂଜା ବଜାରରେ ମୁକ୍ତିଲାଭ କଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ସମୀକ୍ଷା। ପୂଜାରେ ଏଣ୍ଟରଟେନମେଣ୍ଟ ବି କ୍ୟୁବ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ସମୀକ୍ଷା 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଫିଲ୍ମରେ ଜଣେ ଅସୁସ୍ଥ ବୃଦ୍ଧଙ୍କର ମାନସିକ ଓ ଶାରୀରିକ ସମସ୍ୟା ପ୍ରତିଫଳିତ ହୋଇଛି। ଫିଲ୍ମଟିର କାହାଣୀ ପ୍ରଭାସିନୀ ପାଟଯୋଶୀ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ବର୍ଷିୟାନ ନିର୍ଦ୍ଦେଶକ ରଞ୍ଜନ ମିଶ୍ର ଏବଂ ସଂଳାପ ରଚନା କରିଛନ୍ତି ଅଭିଜ୍ଞ ସଚି ମହାନ୍ତି। ଗୀତଗୁଡ଼ିକୁ ସଚି ମହାନ୍ତିଙ୍କ ସହିତ ଗୀତିକାର ପଞ୍ଚାନନ ନାୟକ ରଚନା କରିଛନ୍ତି। ଗୀତଗୁଡ଼ିକ କଣ୍ଠଦାନ କରିଛନ୍ତି ପଣ୍ଡିତ ଶିବରଥ ଏବଂ କରୁଣାକର। କିଭଳି ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବାପା ମା ପିଲାମାନଙ୍କୁ ନିଜଠୁ ଦୂରେଇଥାନ୍ତି, ହେଲେ ପରିବର୍ତ୍ତିତ ସାମାଜିକ ସମସ୍ୟା କିପରି ଧୀରେ ଧୀରେ ପରିଣତ ବୟସରେ ଏକା ବଞ୍ଚିବାକୁ ଏବଂ ମରିବାକୁ ବାଧ୍ୟ କରେ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଫିଲ୍ମଟିକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଦେଖି ପ୍ରଶଂସା କରିଥିଲେ।
ସମୀକ୍ଷା ଗୋଟେ ଭଲ ଧରଣର ପିକ୍ଚର। ଆଜିକାଲି ଯେଉଁ ପ୍ରକାର ଟ୍ରେଣ୍ଡକୁ ଚେଞ୍ଜ କରିବା ପାଇଁ ଗୋଟେ ପିକ୍ଚର ହେଉଛି। ଆଗରୁ ଯେମିତି କପି ପେଷ୍ଟ ହୁଏ, କିନ୍ତୁ ସମୀକ୍ଷା ଗୋଟେ ଭିନ୍ନ ଧରଣର ଫିଲ୍ମ ହେଇଛି ଡେଫିନେଟଲି। ଆଉ ପ୍ରତ୍ୟେକ ଘରର ପ୍ରତ୍ୟେକ ମଣିଷର କାହାଣୀ।
ଆରେ ସଂଳାପ କ'ଣ? ସଂଳାପ କାରଣ?
ସେ କାହାଣୀଟିର ବେସ୍ ହେଉଛି ଯେ ଆଜିକାଲି ବାପା ମା' ମାନେ ପିଲାମାନଙ୍କୁ ହାୟର ଏଜୁକେସନ୍ ପାଇଁ ବା ହାୟର ଭଲ ସର୍ଭିସ୍ ପାଇଁ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତୀୟ ସ୍ତରରେ ପଠାଇ ଦେଉଛନ୍ତି। ବିଭିନ୍ନ ଜାଗା, ଆମେରିକା, ଲଣ୍ଡନ, ଜର୍ମାନ, ଜାପାନ, ଯେଉଁଠି ଯିଏ ଯେଉଁ ସୁଯୋଗ ପାଉଛି ପଠାଇ ଦେଉଛନ୍ତି। ସେମାନେ ସେଠି ଚାଲିଗଲା ପରେ ସେ ଭୁଲି ଯାଉଛନ୍ତି ତାଙ୍କର ଗୋଟେ ଗାଁ ଥିଲା।
ସମ୍ପର୍କର ସମୀକ୍ଷା, ସମୟର ସମୀକ୍ଷା ଏବଂ ଭବିଷ୍ୟତ ଅତୀତର ସମୀକ୍ଷା, ଏଇଭଳିଆ ଏକ ଜ୍ୱଳନ୍ତ କାହାଣୀକୁ ନେଇକି ଏ ସିନେମାଟି ହେଇଛି। ଯିଏ ମେନ୍ ପ୍ରୋଟାଗୋନିଷ୍ଟ ମୁଁ ହେଇଛି ତାର ସାଙ୍ଗ।
ଏଇଭଳିଆ ଫିଲ୍ମ ବର୍ତ୍ତମାନ ଆଜିକାଲି ଯୁଗରେ ଓଡ଼ିଆ ଫିଲ୍ମ ଲୋକଙ୍କ ଆଗ୍ରହ କମିଯାଉଛି, କିନ୍ତୁ କମର୍ସିଆଲ ଯେତେବେଳେ ହେଲା ବେଶୀ କରିପାରୁଛି। ଏଇଭଳିଆ ଯେଉଁ ମାନେ କିଛି କିଛି ସ୍ପେଶିଆଲ ଟପିକ୍ରେ, ଓଡ଼ିଆ ଅସ୍ମିତା ହେଉ କିନ୍ତୁ ଏଇଭଳିଆ ସ୍ପେଶିଆଲ ଟପିକ୍ ହେଲେ ଲୋକମାନଙ୍କ ଆଗ୍ରହ ବଢ଼ିବ।